ଦେଖାଇଲେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ରାସ୍ତାରେ ଯାଉଥିବା ବେଳେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଳପାଲି ଛକ ନିକଟରେ ଜଣେ ମାନସିକ ବିକୃତ ଲୋକଙ୍କୁ ଦେଖିବାକୁ ପାଇଥିଲେ। ତୁରନ୍ତ ସେଠାରେ ଅଟକି ସେ ଲୋକଟିକୁ ନିଜ ସାଥିରେ ଖୁଣ୍ଟପାଲି ସ୍ଥିତ ବେରିଆ କମ୍ପ୍ଲେକ୍ସକୁ ନେଇ ଆସିଥିଲେ। ଅପରିଷ୍କାର ଦିଶୁଥିବା ଲୋକଟିର ଦାଢ଼ି ଚୁଟି କାଟି ସାବୁନ ଲଗାଇ ଗାଧୋଇ ଦେଇ ପୋଛିପାଛି ଦେଇଥିଲେ ଏବଂ ତାଙ୍କୁ ଗାଧୋଇବାକୁ ଦେଇ କର୍ମକର୍ତ୍ତାମାନେ ନୂଆ ଲୁଗା ପିନ୍ଧାଇ ଦେଇଥିଲେ। ପରେ ଲୋକଟି ସୋହେଲା ବ୍ଲକ ଲେବଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାତବେଡ଼ା ଗ୍ରାମର ସମୁଦ୍ର ଅଦାବର ବୋଲି ଜାଣିବାକୁ ପାଇଥିଲେ। ତୁରନ୍ତ ଏକ ଗାଡ଼ି ଭଡ଼ା କରି ତାଙ୍କୁ ପ୍ରାୟ 65 କିଲୋମିଟର ଦୂର ରାସ୍ତା ଅତିକ୍ରମ କରି ତାଙ୍କୁ ତାର ଘରେ ପହଞ୍ଚାଇଥିଲେ। ଦୀର୍ଘ 2 ମାସ ହେବ ଘରେ ଲୋକ ତାଙ୍କୁ ଖୋଜି ଖୋଜି ନୟାନ୍ତ ହୋଇ ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ। ହଠାତ୍ ଆଜି ଘର ଲୋକ ତାଙ୍କୁ ନିଜ ଘରେ ପାଇ ଖୁସି ହେବା ସହ କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହ ଅନେକ ଧନ୍ୟବାଦ ଦେଇଥିଲେ। ତେବେ ଏହିଭଳି ମହାନ କାମ କରିଥିବାରୁ ବିଜେପି ମଣ୍ଡଳ ସମ୍ପାଦକ ଭଗବାନ ସମାଜସେବୀ ମଙ୍ଗଳୁ ସାହୁ ପଟେଲ, ରବୀନ୍ଦ୍ର ସାହୁ, ଛବିଳ ଭୋଇ, ସନ୍ତୋଷ ମହାନନ୍ଦ, ଦିଲୀପ କୁମାର ମାଝୀ, ଦୀନବନ୍ଧୁ ବାରିଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିଲେ।
2 ମାସ ନିଖୋଜ ଥିଲି ହୋ।
ଆଉ ତୁମର ପୁଅକେ ପାଇଲେ ବହୁତ ଖୁସି ଲାଗଲା କେନ୍ତା?
ହଁ, ଖୁସି ଲାଗ୍ବାନି ଆଜ୍ଞା। ନୁରି ନୁରି ଆମେ ହଇରାଣ।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।